ସାରା ଓଡ଼ିଶା ଏବେ ପାଳନ କରୁଛି ରଜ ପର୍ବ। ରଜ ଯେତେବେଳେ ଆସିଯାଏ, ପାନ କଥା ମନେ ପଡ଼େ ଏବଂ ପାନର ଆଉ ରଜର ଯେ ମାନେ ଏତେ ସୁନ୍ଦର ସମ୍ପର୍କ ଯାହା ଅବର୍ଣ୍ଣନୀୟ। ଆପଣଙ୍କୁ ଦେଖେଇବି, ଆମେ ଅଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ। ଏ ଦୃଶ୍ୟ ଦେଖୁଥିବେ, ବରଫ ଉପରେ କେଉଁଭଳି ଭାବରେ ପାନ ଗୁଡ଼ିକ ସଜଡ଼ା ଯାଉଛି ଏବଂ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି। ଜଣେ ଗ୍ରାହକ ଦେଖୁଛନ୍ତି, ପାନ କିଣି ସାରିଛନ୍ତି ଏବଂ ସୁନ୍ଦର ସୁନ୍ଦର ସୁବାସିତ ଯୋଉ ପାନ ମସଲା ରହିଛି, ଏ ମସଲାରେ ପାନ ପ୍ରସ୍ତୁତ କରାଯାଉଛି ଏବଂ ତା ଉପରେ ଗୋଟେ ଚେରି କୋଳିର ଟାପଲିଂ ଟାଇପର କରାଯାଉଛି, କାରଣ ପାନର ଯେମିତି ସ୍ୱାଦ ବଢିବ। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କୁଆଡେ ଆସିଥିଲେ ଆପଣ ଆଜି?
ଆସିଥିଲି ରଜ ପାନ ନେବାକୁ।
ପାନ ନେବା ପାଇଁ।
ଆସିଥିଲି।
ଅନ୍ୟ ବେଳେ ବି ଆମର ଆପଣ ପାନ ଖାଉଥିବେ, କିନ୍ତୁ ରଜରେ ସ୍ପେଶାଲି ପାନ କଣ?
ରଜ ପାନ ନିଆରା। ରଜ ହେଲେ ମନେ ପଡ଼େ, ରଜର ସ୍ପେସିଆଲ ହେଲା ପାନ ଉପରେ। ରଜ ପାନ ନିଆରା।
ନିଆରା ପାନ। ଆଚ୍ଛା, ଏଇ ଯୋଉ ପାନ ଅନ୍ୟ ସମୟରେ ଯୋଉ ମିଳେ ପାନ, ତା ଭିତରେ କିଛି ଡିଫରେନ୍ସ ଥାଏ ଏ ପାନ ଆଉ ସେ ପାନ?
ହଁ, ଡିଫରେନ୍ସ ତ ଅଲଗା ରହିବ ନିଶ୍ଚୟ, କିନ୍ତୁ ସେ ପାନଠୁ ଆଜି ଯୋଉ ମସଲା ଦିଆଯାଏ ସେ ପାନ ନିଆରା, ରଜ ପାନ ବୋଲି କହନ୍ତି ଆଉ।
ପାନ ଆପଣ କିଣି ସାରିଲେଣି?
ହଁ, କିଣିବା ଆଜ୍ଞା।
କିଣିବେ ଆଉ?
ହଁ।
ଆଚ୍ଛା, ଆଉ ଜଣେ ଗ୍ରାହକ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କଣ?
ସୁରେଶ ମହାପାତ୍ର।
ଆଚ୍ଛା, କୋଉଠୁ ଆସିଥିଲେ?
ସାକ୍ଷୀ 14।
ଆଚ୍ଛା, ଏଇ ଯୋଉ ପାନର ଗୋଟେ ପରମ୍ପରା ଆମର ରହିଛି, ରଜ ଆସିଲା ମାନେ ଆମର ପାନ କଥା ମନେ ପଡେ। ଆପଣ ବି ହାତରେ ପାନ ଧରିଛନ୍ତି, କଣ ଘରୁ ଅର୍ଡର ଥିଲା ନା କେମିତି କଣ?
ନା, ଘରୁ ଅର୍ଡର ନଥିଲା। ରଜ ପାନ ତ ଗୋଟେ ଫେମସ୍ ବୋଲିକା ସେଥିପାଇଁ ଘରକୁ ଗୋଟେ ଟିକେ ପାନ ନେବା କଥା ଆଉ।
ନିଆରା ପାନ।
ନିଆରା ପାନ, ରଜ ପାନ ଆଉ।
ଆଚ୍ଛା, ଅନ୍ୟ ଦିନକରେ ପାନ ଏବଂ ଆମେ ଦେଖିଛୁ ବିଭିନ୍ନ ଜାଗାରେ ଏଠି ଯୋଉ ବରଫ ଉପରେ ପାନ ଦିଆଯାଉଛି, ୟା ଭିତରେ କଣ ତଫାତ କଣ?
ସବୁଦିନ ପାନ, ଆଜି ପାନ, ରଜ ପାନ ଭିତରେ ଫରକ ଟିକେ ରହିବ।
କେତେ ଦିନ ଏବେ ପାନ ଖିଆ ହବ?
3 ଦିନ ଯାକ ପାନ ଖିଆ ହବ।
ପୁରା ଓଠ ଲାଲ ଲାଲ ଦେଖାଯିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, କେତେ ଖଣ୍ଡ ପାନ ନେଇଛନ୍ତି ଆପଣ?
5 ଖଣ୍ଡ ନେଇଛି।
5 ଖଣ୍ଡ ଘର ପାଇଁ ନଉଛନ୍ତି। ଓକେ, ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଚଳିତ ବର୍ଷ ଆପଣ ଆଶା କରୁଛନ୍ତି କି ଅଧିକ ଟିକେ ପାନ ବ୍ୟବସାୟ ହେବ?
ଠିକ୍ ଅଛି, ହେବ।
ଆଚ୍ଛା, କଣ କଣ ଆଜି ମସଲା ସବୁ ଆସିଛି?
ଆଜି ଭେରାଇଟି ମସଲା ସବୁ ଅଛି। ଆମର ଚେରି ଅଛି, ମାଳି କିଛି ଅଛି, ମିଠା ଅଛି, ଆଉ ଆମର ଗୁଲକୁନ୍ଦ ଅଛି, ନଡ଼ିଆ ଅଛି, ଲକ୍ଷ୍ମୀ ଟାବଲେଟ୍ ଅଛି, ଏଠି ଚଟଣି ଅଛି ତିନି ପ୍ରକାରର, ଚେରି ଅଛି, ଆଉ ଅନ୍ୟାନ୍ୟ ସେଣ୍ଟ ସବୁ ଅଛି ଆଉ।
ଆଚ୍ଛା, ପୁରା ସୁବାସିତ କରିକି ଦଉଛନ୍ତି ପାନଟାକୁ। ଆଚ୍ଛା, ଏଇ ଯୋଉ ବରଫ ଆକୁ ପକେଇବାର କାରଣ କଣ?
ବରଫ ପକେଇବାର କାରଣ କ'ଣ, ପାଣିଟା ଟିକେ ଖରା ପାଇଁକା ପାଣିଟା ଟିକେ ସତେଜ ରହିବ, ପାଣିଟା ଖାଇବାକୁ ଭଲ ଲାଗିବ।
ପାନ ଖାଇବାକୁ ଭଲ ଲାଗିବ।
ଆଜ୍ଞା।
ଆଚ୍ଛା, କେତେ ଖଣ୍ଡ ପାନ ସକାଳୁ ବିକି ସାରିଲେଣି?
ହଁ, ସକାଳୁ 150-200 ଖଣ୍ଡେ ବିକିଛି ଆଉ। ଆଜ୍ଞା।
କେତେ ଖଣ୍ଡ ଯୋଜନା ଅଛି ଏ 3 ଦିନ ବିକିବା ପାଇଁ?
3 ଦିନରେ ଏମିତି 2000 ଭିତରେ ଆଉ।
ଆଚ୍ଛା, କେତେ ପାନର ପ୍ରାଇସ୍ କଣ ରଖୁଛନ୍ତି ଆପଣ?
ପାନ ସୁପାରି 10 ଟଙ୍କା।
10 ଟଙ୍କା।
ଆଜ୍ଞା।
ନର୍ମାଲ ଦିନରେ ପାନ ପ୍ରାଇସ୍ କେତେ ବିକ୍ରି ହୁଏ?
ନର୍ମାଲ 4 ଟଙ୍କା।
4 ଟଙ୍କା। ଆମ ସହିତ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୋଳ ଗୋବିନ୍ଦ ସାମନ୍ତରାୟ, ବହୁତ ଦୀର୍ଘ ଦିନ ହବ ତାଙ୍କର ମଧ୍ୟ ବ୍ୟବସାୟ। ଆପଣ ଦେଖୁଥିବେ ବରଫ ରହିଛି, ବରଫରେ ପାନ ରହିଛି, ପାନ ସହିତ ବିଭିନ୍ନ ସୁବାସିତ ମସଲା ମଧ୍ୟ ରହିଛି। ଦୋଳବାବୁ, ଆପଣଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, ଏଇ ଯୋଉ ବ୍ୟବସାୟ ଖାସ କରି ରଜ ସମୟରେ ଆପଣ ସ୍ପେସିଆଲି ମାନେ ବରଫ ଉପରେ କରନ୍ତି, କଣ ଥାଏ ୟାର ବିଶେଷତ୍ୱ ଏବଂ ଆପଣଙ୍କର ଷ୍ଟାର୍ଟିଂ ମାନେ ଖାସ କରିକି କଣ ଜିନିଷ ରହିଛି ପାନ ପାଇଁ?
ଆମର ମୁଖ୍ୟତଃ ଆଜ୍ଞା ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍। ସଦାବେଳେ କେତେବେଳେ ଇଏ ମିଠା ମସଲା ମାନେ ସଦାବେଳେ ମାଛି ଫାଛି ବସନ୍ତି, କିନ୍ତୁ ଆମର ସେଥିପ୍ରତି ଖାସ କରି ଧ୍ୟାନ ଦିଆଯାଇଥାଏ। ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ଟାକୁ ମେଣ୍ଟେନ୍ କରାଯାଏ। ତାପରେ 3 ଦିନ, ଖାସ କରି ଏଇ 3 ଦିନ ହିଁ ସାଧା ପାନ ବିକ୍ରି ହୁଏ, ଯେଉଁଟାକି ଲୋକମାନଙ୍କର ଚାହିଦା ଥାଏ।
ଆଚ୍ଛା, କୋଉ କୋଉ ଭେରାଇଟିର ପାନ ଆପଣ ବିକୁଛନ୍ତି?
ଆମର ଅଛି ମିଠା ପାନ, ଗୋଟେ ପାନ ସୁନ୍ଦରୀ, ଗୋଟେ ଡ୍ରାଏ ଫ୍ରୁଟ୍ସ, ଆଉ ଗୋଟେ ଡ୍ରାଏ ଫ୍ରୁଟ୍ସ ପ୍ଲସ୍ ଫାୟାର ପାନ, ଆଉ ଗୋଟେ ରଜ ମହୋତ୍ସବ ପାନ। ଗୋଟେ 10 ଟଙ୍କା, ଗୋଟେ 15 ଟଙ୍କା, ଗୋଟେ 20 ଟଙ୍କା, ଗୋଟେ 50 ଟଙ୍କା।
ସବୁଠାରୁ ଯୋଉ 50 ଟଙ୍କା ଯୋଉ ପାନଟା, ତା ନାଁ କଣ?
ରଜ ମହୋତ୍ସବ ପାନ।
ଆଚ୍ଛା, କଣ କଣ ଦଉଛନ୍ତି ଆପଣ ତା ଦେହରେ ମସଲା?
ତା ଦେହରେ ରହିବ କାଜୁ ରହିବ, କିସମିସ ରହିବ, ଜେଲି ରହିବ ଏବଂ ତାର ଆଉ ଦୁଇ ପ୍ରକାର ଅଛି କଷ୍ଟଲି ଆଇଟମ୍, ସେଟା ପଡ଼ିକି ଦିଆହବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ରଜରେ ବିଭିନ୍ନ ପ୍ରକାର ପାନ ମିଳେ ଆପଣଙ୍କୁ। ଗୋଟେ ପ୍ରକାର ଗୋଟେ ବ୍ୟବସାୟୀଙ୍କ ପାଖରୁ ଶୁଣିଥିଲୁ ଯେ ସେ ଗୋଟେ ପ୍ରକାର ପାନ ବିକୁଛନ୍ତି, କିନ୍ତୁ ଦୋଳବାବୁ ଯୋଉ ରଖିଛନ୍ତି ପାଞ୍ଚ ପ୍ରକାର ପାନ ବିକୁଛନ୍ତି। ସେଥିରେ ଯୋଉଟା ରହିଲା ରଜ ମହୋତ୍ସବ ପାନ, ଯାହାର ଦାମ ରହିଛି 50 ଟଙ୍କା, ସେଥିରେ ଆପଣଙ୍କୁ ଡ୍ରାଏ ଫ୍ରୁଟ୍ ଅର୍ଥାତ୍ କାଜୁ, ଖିସମିସ ୟାର ମଧ୍ୟ ଫ୍ଲେଭର ମିଳିବ ଏବଂ ପାଟିକୁ ମଧ୍ୟ ସୁସ୍ୱାଦୁ ଲାଗିବ। ରଜ ପାନର ଗୋଟେ ଖାସିୟତ ଥାଏ, ରଜର ପାନର ଗୋଟେ ସ୍ପେଶାଲିଟି ଥାଏ, କାରଣ ରଜ ପାନ ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ହେଉଛି ରଜ। ଆପଣ ପୁରରୁ ପଲ୍ଲୀ ଯୋଉଠି ଦେଖିବେ ରଜ ଧୁମଧାମରେ ପାଳନ କରନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ପାନ ଥାଏ ଏବଂ ଏଇ ଖିଲି ଖିଲି ପାନ ଖାଇ ସମସ୍ତେ ଖୁସି ଆନନ୍ଦର ସହିତ ଏଇ ପର୍ବକୁ ପାଳନ କରନ୍ତି। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।